ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେଲେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଡିଏଫ୍ଓଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ତାଙ୍କୁ ପଚରାଉଚରା କରୁଛନ୍ତି। ପାରଳାଖେମୁଣ୍ଡି ପୋଲିସ ଗେଷ୍ଟ ହାଉସ୍ରେ ପଚରାଉଚରା ଚାଲିଛି। ଡିଏଫ୍ଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ମୃତ ସୌମ୍ୟରଞ୍ଜନଙ୍କ ବାପା ଏବଂ ଭାଇ। ତାଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା, କିନ୍ତୁ ତଦନ୍ତ ପରେ ଗଜପତି ଏସ୍ପି ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଦେଇଥିଲେ। ଏଥିସହିତ ଗୁରାଣ୍ଡି ଥାନା ଅଧିକାରୀ ଏବଂ ରୋଷେଇଆଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦେଇଦେଇଥିଲା ପୋଲିସ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଏବେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ସମୟର ଭିଡିଓ ଭାଇରାଲ ହୋଇଥିବା ବେଳେ ସଂଗ୍ରାମ କେଶରୀ ବେହେରା ଏହି ଭିଡିଓରେ ଥିବା ଦେଖିବା ପାଇଁ ମିଳୁଛି। ପୂର୍ବରୁ କ୍ରାଇମବ୍ରାଞ୍ଚ ଡିଏସ୍ପି କହିଥିଲେ ଯେ ଏହି ଭିଡିଓକୁ ଯାଞ୍ଚ କରାଯିବ, ଯଦି ସତ୍ୟତା ଥାଏ ତାହେଲେ ଏହାକୁ ତଦନ୍ତ ପରିସରଭୁକ୍ତ କରାଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖା ହେବା ସମୟରେ ସେଠି ଡିଏଫ୍ଓ କ'ଣ କରୁଥିଲେ? ସୌମ୍ୟଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଯେତିକି ଆଗକୁ ବଢୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ହେଲା, ଯେଉଁ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି ସେ ଭିଡିଓ ହିଁ ଅନେକ କଥା କହୁଛି, ଯାହା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଇଛୁ କି ଯେତେବେଳେ ତହସିଲଦାରଙ୍କୁ ପଚରାଉଚରା କରାଯାଇଥିଲା ସେ ସମୟରେ କାହିଁକି ତହସିଲଦାର ଏ ବାବଦରେ କୌଣସି ପ୍ରକାର ମୁହଁ ଖୋଲି ନଥିଲେ କି ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ଡିଏଫ୍ଓ ବି ସେଠାରେ ଉପସ୍ଥିତ ରହିଥିଲେ, ଡାକ୍ତରମାନେ କାହିଁ ଏକଥାକୁ ସାମ୍ନାକୁ ଆଣିନଥିଲେ, କ୍ରାଇମବ୍ରାଞ୍ଚ ଆଗରେ କହିନଥିଲେ? ଇଏ ସବୁକୁ ନେଇକି ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ବଡ଼ କଥା ହେଲା, ପାରଳା ପୋଲିସ ଏ ବାବଦରେ କ'ଣ କିଛି ତଥ୍ୟ ଦେଇଥିଲା କି କ୍ରାଇମବ୍ରାଞ୍ଚକୁ, କି ସେ ସମୟରେ କିଏ କିଏ ସେଠାରେ ଉପସ୍ଥିତ ରହିଥିଲେ ଯେତେବେଳେ କି ସୌମ୍ୟଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖାଯାଉଥିଲା? ଏବଂ ବଡ଼ କଥା ହେଲା କି ବର୍ତ୍ତମାନ ଯେତେବେଳେ କି ଭିଡିଓ ସାମ୍ନାକୁ ଆସି ସାରିଲାଣି ଏବଂ ଡିଏଫ୍ଓଙ୍କର ଉପସ୍ଥିତି ସ୍ପଷ୍ଟ ଜଣାପଡ଼ୁଛି, ତାପରେ କ୍ରାଇମବ୍ରାଞ୍ଚ ଏ ପୁରା ଭିଡିଓକୁ କେତେ ସିରିୟସଲି ନେଉଛି, ତଦନ୍ତ ପରିସରଭୁକ୍ତ କରୁଛି କି ନାହିଁ, ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରୁଛି କି ନାହିଁ, ଏବଂ ଇଏ ପୁଣି ରହସ୍ୟାବୃତ ହେଇକି ରହିଯିବ ଇଏ ପୁରା ଘଟଣା, ନା କ୍ରାଇମବ୍ରାଞ୍ଚ ଇଏ ସବୁ ତଥ୍ୟକୁ ଆଧାର କରି କିଛି ନୂଆ କଥା ସାମ୍ନାକୁ ଆଣିବ, ଇଏ ରହସ୍ୟ ଉପରୁ ପରଦା ଉଠାଇ ପାରିବ? ଇଏ ବର୍ତ୍ତମାନ ସାଧାରଣରେ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଯେଉଁ ଆଶା ବାନ୍ଧିକି ରହିଛନ୍ତି ସୌମ୍ୟଙ୍କ ପରିବାର ଯେ ତାଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ନ୍ୟାୟ ମିଳିବ, ସେ ନ୍ୟାୟ ତାଙ୍କୁ ମିଳିବ ତ? କ୍ରାଇମବ୍ରାଞ୍ଚ ସକ୍ଷମ ହେବ ତ ନ୍ୟାୟ ଦେବାରେ ସୌମ୍ୟଙ୍କ ପରିବାରକୁ? ଆମ ସହିତ ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ରହୁଛନ୍ତି ବର୍ତ୍ତମାନ ସିଧାସଳଖ। ରାମଗୋବିନ୍ଦ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଡିଏଫ୍ଓଙ୍କୁ ପଚରାଉଚରା ଆରମ୍ଭ ହେଇସାରିଲାଣି କି, ଏବଂ ଯେଉଁ ଭିଡିଓ କଥା ବି କୁହାଯାଉଛି ସେ ଭିଡିଓକୁ ବି ଆଧାର କରିକି ପଚରାଉଚରା ବେଳେ କିଛି ପ୍ରଶ୍ନ ଆସିପାରେ କି ଡିଏଫ୍ଓଙ୍କ ସାମ୍ନାକୁ?
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ ଏବେ ବର୍ତ୍ତମାନ ପ୍ରାୟ ଦେଢ଼ ଘଣ୍ଟା ହେଲାଣି ଜେରା ଚାଲିଛି।
ମୋ ପଛରେ ଦେଖିପାରୁଥିବେ ଯୋଉ ରହିଛି police guest house, police guest ହାଉସରେ ବର୍ତ୍ତମାନ ମାରାଥନ ଜେରା ଚାଲିଛି। ସବୁ ଆଙ୍ଗେଲରୁ ତାଙ୍କୁ ଜେରା କରାଯାଉଛି, ଯାହାକି ପୂର୍ବରୁ କୁହାଯାଉଥିଲା ଯେ ସୌମ୍ୟରଞ୍ଜନଙ୍କୁ ଏକ ମାନସିକ ଚାପରେ ରଖୁଥିଲେ, ଡ୍ୟୁଟି ବାଉଣ୍ଡ କରୁଥିଲେ, ସେମାନଙ୍କୁ ରାତି ଅଧରେ ମଧ୍ୟ ତାଙ୍କ ଡ୍ୟୁଟିରେ ପଠାଯାଉଥିଲା ଏବଂ ପରବର୍ତ୍ତୀ ସ୍ତରରେ ଯାହା ଦେଖାଯାଉଥିଲା ପୋଲିସ ତଦନ୍ତ ବେଳେ ମଧ୍ୟ ତାଙ୍କୁ କ୍ଲିନ୍ ଚିଟ୍ ମିଳିଯାଇଥିଲା। ଏବଂ ଗତକାଲି ଯାହା ଗୋଟେ ଭାଇରାଲ ଭିଡିଓ ମଧ୍ୟ ଆସିଛି, ଭାଇରାଲ ଭିଡିଓକୁ ଦେଖିବା ଯଦି ଏ ମୃତ୍ୟୁକାଳୀନ ଜମାନବନ୍ଦୀକି ଯାହା ଗୋଟେ ପରିବାର, ସୌମ୍ୟଙ୍କ ପରିବାର ତରଫରୁ ଗୋଟେ ଅଭିଯୋଗ ଉଠିଥିଲା ଯେ ମୃତ୍ୟୁକାଳୀନ ଜମାନବନ୍ଦୀରେ ନେଇ କିଛି ତଦନ୍ତକୁ ହେରଫେର କରାଯାଉଛି। ଏ ନେଇ ମଧ୍ୟ ଦେଖିବାକୁ ଗଲେ ଗତକାଲି ଯୋଉ ଗୋଟେ ଭିଡିଓ ଭାଇରାଲ ହେଇଛି, ସେ ଭିଡିଓ ଭାଇରାଲରେ ଦେଖାଯାଇଛି ପୂର୍ବରୁ ଯେତେବେଳେ ଡାକ୍ତର ଏବଂ ତହସିଲଦାରଙ୍କୁ ଜେରା କରାଯାଉଥିଲା ସେତେବେଳେ ଜମାନବନ୍ଦୀ ନେବା ସମୟରେ କେବଳ ଦୁଇ ଜଣ ଡାକ୍ତର ଏବଂ ମାଜିଷ୍ଟ୍ରେଟ ରହିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭିଡିଓଟି ଭାଇରାଲ ହେଲା, ସେ ଭିଡିଓରେ ଦେଖିବାକୁ ମିଳିଥିଲା ଯେ ଡିଏଫ୍ଓ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଡିଏଫ୍ଓଙ୍କ ଉପସ୍ଥିତିକୁ ନେଇ ଗତକାଲି ଆମେ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କୁ ମଧ୍ୟ ଏହି ଭିଡିଓ ଭାଇରାଲକୁ ନେଇ ମଧ୍ୟ ପଚରା ଯାଇଥିଲା। ତେବେ ସେଇ ସମୟରେ ତାଙ୍କେ ଉତ୍ତର ଦେଇଥିଲେ ଯେ ଯଦି ଆବଶ୍ୟକ ସ୍ଥଳେ ସେଇ ଭିଡିଓକୁ ମଧ୍ୟ।
ରାମଗୋବିନ୍ଦ, ବଡ଼ କଥା ହେଲା କି ଯେତେବେଳେ ଭିଡିଓ ସାମ୍ନାକୁ ଆସିଛି ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ ତାହା ତ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବ। ବଡ଼ କଥା ହେଲା କି ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଯଦି ଆମେ କହିବା, ତାହେଲେ ସୌମ୍ୟଙ୍କର ଯେଉଁ ଇନଭେଷ୍ଟିଗେସନ କ୍ରାଇମବ୍ରାଞ୍ଚ ହାତକୁ ନେବା ପରେ ଆଜିର ଏ ପଚରାଉଚରା ଡିଏଫ୍ଓଙ୍କୁ ବହୁତ ଅଧିକ ଗୁରୁତ୍ୱ ବହନ କରୁଛି, କାହିଁକିନା ଆରମ୍ଭରୁ ହିଁ ସୌମ୍ୟଙ୍କ ପରିବାର ଏକଥା କ୍ଲିୟର କରିଛନ୍ତି। ସାଂଘାତିକ ଅଭିଯୋଗ କିଛି ଡିଏଫ୍ଓଙ୍କ ବିରୁଦ୍ଧରେ ସେମାନେ ଆଣିଥିଲେ, ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କୁ ଯଦି ସଠିକ ଭାବରେ ପଚରାଉଚରା କ୍ରାଇମବ୍ରାଞ୍ଚ କରିବ, ତାହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ଆମେ ଯଦି ସେଇ ଯେଉଁ ଚେନ୍ କଥା କହିବା, ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା ସରିଲାଣି, ତା ଭିତରେ ମୁଖ୍ୟ ଯେଉଁମାନଙ୍କ ଉପରେ ରହିଥିଲା ଅଭିଯୋଗ ରହିଥିଲା, ସେ ହେଉଛନ୍ତି ଡିଏଫ୍ଓ ଏବଂ ବିଦ୍ୟାଭାରତୀ। ତ ଡିଏଫ୍ଓଙ୍କୁ ଯେତେବେଳେ ଆଜି କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି, ତ ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ଗୁରୁତ୍ୱ ବହନ କରିବ। ଇନଭେଷ୍ଟିଗେସନର ମୋଡ଼ ଆଗକୁ କ'ଣ ହେବ, ନିଷ୍କର୍ଷ କ'ଣ ଆସିବ, ଇଏ ସବୁ ବି ଗୋଟେ ଆଜିର ଦିନର ଏ ପଚରା ଉଚରା ଉପରେ ନିର୍ଭର କରୁଛି। ରାମଗୋବିନ୍ଦ।
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, ଏହି ମାମଲାରେ ଅଭିଯୁକ୍ତ ଥିଲେ ଡିଏଫଓ। ତେବେ ପୋଲିସ ଗତ ଦିନରେ ତାଙ୍କୁ କ୍ଲିନ୍ ଚିଟ୍ ଦେଇଦେଇଥିଲା। ତେବେ ଏହାକୁ ନେଇ ଯେତେବେଳେ କ୍ଲିନ୍ ଚିଟ୍ ଦେଲା, ସେତେବେଳେ ସୌମ୍ୟଙ୍କ ପରିବାର ମଧ୍ୟ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ଭରସା ଉଠି ଯାଇଥିଲା। ସେମାନେ ମଧ୍ୟ ସେତେବେଳେ ସୌମ୍ୟଙ୍କ ବାପା ମଧ୍ୟ ଡିମାଣ୍ଡ କରିଥିଲେ ଯେ କ୍ରାଇମବ୍ରାଞ୍ଚର ତଦନ୍ତ କରାଯାଉ ବୋଲି, କ୍ରାଇମବ୍ରାଞ୍ଚକୁ ସମ୍ପୂର୍ଣ୍ଣ ରୂପେ ତଦନ୍ତର ଭାର ହସ୍ତାନ୍ତର କରାଯାଉ ବୋଲି।
ବିଲକୁଲ ରାମଗୋବିନ୍ଦ, ଆପଣ ନଜର ରଖିଥାନ୍ତୁ, କାହିଁକିନା ବର୍ତ୍ତମାନ ଜାଣିବା ପାଇଁ ପଡ଼ିବ କି କ୍ରାଇମବ୍ରାଞ୍ଚ କେତେ ସମୟ ପଚରାଉଚରା କରୁଛନ୍ତି ଏବଂ ୟାର ନିଷ୍କର୍ଷ କ'ଣ ବାହାରୁଛି। ଆମେ କହିପାରିବା ଯେହେତୁ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ଚାଲିଛି, ତଦନ୍ତ ଚାଲିଛି, ସମ୍ପୂର୍ଣ୍ଣ ତଥ୍ୟ ହୁଏତ ଗଣମାଧ୍ୟମ ଆଗରେ ସେମାନେ ନ ରଖିପାରନ୍ତି, କିନ୍ତୁ କ'ଣ ଆପଣଙ୍କୁ ଅପଡେଟ୍ ମିଳିପାରୁଛି, ଆମେ ପରବର୍ତ୍ତୀ ସମୟରେ ପୁଣି ରାମଗୋବିନ୍ଦ ଆପଣଙ୍କ ପାଖକୁ ଫେରିବୁ। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ସମସ୍ତ ସୂଚନା ପାଇଁ। ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।